Welcome to my new another vlog video, YouTube channel ସ୍ୱାଗତ। ତ କେମିତି ଅଛ friends, YouTube and Instagram Facebook family members? ତ ଆଜିର ବ୍ଲଗ୍ଟି ଭାଇ ମସ୍ତ, ଏକଦମ ବଢ଼ିଆ ଜବରଦସ୍ତ ହେବାକୁ ଯାଉଛି। ଆଜି ବ୍ଲଗ୍ରେ ଭାଇ ଦେଖିବେ ମୁଁ ଦୋକାନରେ ଆଜି କ'ଣ କ'ଣ ଆଇଟମ୍ ବନେଇଛି, ଆଉ ପ୍ଲସ୍ ମୁଁ ଆଜି ବାହାରେ ଯିବି, ମାନେ ସ୍କୁଲ ଆଡ଼େ ଯିବା, ଟିକେ ରିଆକ୍ସନ୍ ଭିଡ଼ିଓ ଟିକେ ସୁଟ୍ କରିବା। ଆଉ ଦେଖିବା ଟିକେ କ'ଣ ଲାଗୁଛି, କେମିତି ଲାଗୁଛି, ଭିଡ଼ିଓଟା କେମିତି ହେଉଛି। ଆଉ ଦେଖିପାରିବେ ମୁଁ ଆସି ସକାଳୁ ସକାଳୁ ବରା ବନେଇ ଦେଲିଣି, ଆଉ କଟଲେଟ୍ ବନାଇବା ପାଇଁ ରେଡ଼ି କରି ରଖିଛି। ଆଇଟମ୍ କିଛି ନାହିଁ, ଏବେ ଜଷ୍ଟ ଆସି ଖୋଲୁ, କାଷ୍ଟମର୍ ଆସିଲେଣି ଖାଇବା ପାଇଁ, ଆଇଟମ୍ ହେଇନି ଆଜି। ତ ମୁଁ ଏବେ ଆଇଟମ୍ ବନେଇଲା ପରେ ମିଶୁଛି, ରହିଲି ଭାଇ। ତ ଫ୍ରେଣ୍ଡସ୍, ଦେଖିପାରିବେ ଆମ ଦୋକାନ କେମିତି ଗହଳି ଅଛି ଆଜି। ଫ୍ରେଣ୍ଡସ୍, ଦେଖିପାରିବେ ଫୁଲକୋବି ଛାଣୁଛି, ଆମ ଦୋକାନ ଗହଳି ଅଛି। ତ ଗହଳି ପରେ ମୁଁ ଆପଣଙ୍କୁ ଦେଖିପାରିବେ ଫୁଲକୋବି ପଡ଼ୁଛି, ଗହଳି ଅଛି ଦୋକାନ। ଦେଖନ୍ତୁ, ଆମ ଟ୍ରେଣ୍ଡିଂ ଭାଇ ଆସିଛି ଆମର ଇନଷ୍ଟାଗ୍ରାମ ଫ୍ୟାମିଲି ମେମ୍ବର୍ସ। ଆଉ ଏପଟେ ଦେଖନ୍ତୁ, ଏପଟେ ନହେଲେ ଦେଖନ୍ତୁ। ହ୍ୟାଲୋ ଗାଇସ୍, ଆଉ ଶୁଭମ ଆସିଲାଣି। ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର ଠୋକେ ଭାଇ। ଆଉ ଶୁଭମ ଭାଇ ସହିତ ତାଙ୍କେ ଏବେ ଯିବେ ଆମର ଇନଷ୍ଟାଗ୍ରାମ ରିଲ୍ସ ସୁଟ୍ କରିବା ପାଇଁ। ତ ଶୁଭମ ଭାଇ ସହିତ କଥା ଅଛି।
ଦେବେ।
ପାୱାର ବ୍ୟାଙ୍କ ଦେବେ। ଆଉ ଅଲଗା କିଛି ଭାବିବେନି ଭାଇ। ଆଉ ଭଲ ପାଇବା ଦେଇଥାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା, ରହିଲି ଭାଇ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଆସିଛି ଆମ ଗାଁକୁ। ତ ଗ୍ୟାସ୍ ସିଲିଣ୍ଡର ସରିଯାଇଛି ଦେବା ପାଇଁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଗ୍ୟାସ୍ ସିଲିଣ୍ଡର ଧରି ଯାଉଛି। ତ ଇଏ ଆମ ଗାଁର ଦେଖନ୍ତୁ ନଦୀ ସାଇଡ଼୍ଟା କେମିତି ଅଛି। ତ ଫ୍ରେଣ୍ଡସ୍, ଦେଖିପାରିଲେ ନା ଆମ ଗାଁ କେମିତି ସୁନ୍ଦର ଦେଖାଯାଉଛି ଆପଣମାନଙ୍କୁ? ତ ମୁଁ ଏବେ ଯାଉଛି ଆମ ଗାଁକୁ। ଗାଁକୁ ଗଲା ପରେ ଆପଣ ଦେଖିବେ ଆମ ଗାଁର ଫିଲ୍ଡ ଅଛି, ଆଉ ଗୋଟେ ବନ୍ଧ ଅଛି, ଆଉ ପିଲାମାନେ ଆମେ ଖେଳୁଛୁ, ସ୍କୁଲ ବି ଅଛି, ଅନେକ ଅନେକ ଜିନିଷ ଅଛି। ଆଉ ଆପଣ ଦେଖିବେ ଆମ ଗାଁରେ ମହାଭାରତ ନାଟ ବି ଅଛି, ଆଉ ସେଇଟା ବି ମୁଁ ଆପଣଙ୍କୁ ଦେଖିବି ନେଇକି। ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଗାଁକୁ ଆସିଲିଣି ହେରି। ଆଉ ଇଏ ଆମର ଗାଁର ଅଛି ବାରି। ଆଉ ଦେଖିପାରିବେ ଏଇଟା ଆମର ସବୁ ଲାଗିଛି ଝଟା ଆଉ ବୋଇତାଳୁ, ଅମୃତଭଣ୍ଡା, ସବୁ ସାମାନ ଅଛି। ତ ଫ୍ରେଣ୍ଡସ୍, ମୁଁ ଏବେ ତୋଳିବି, ତୋଳିଲା ପରେ ମୁଁ ଆପଣ ଆମ ଘର ଦେଖି ଆମ ଘର କେମିତି ହେଇଛି ଆଉ କେଉଁ ଟାଇପ୍ର ବନା ହେଇଛି ଆଉ କେତିକି କାମ ଅଛି ଆଉ ବାକି କାମ କେତେବେଳେ ହେବ ଆଉ ଆମ ଘରଟା କେମିତି ହେଇଛି, ଆପଣମାନେ କମେଣ୍ଟ କରି କହିବେ ଆମ ଘରଟା କେମିତି ହେଇଛି। ଆମର ନୂଆ ଘରଟା ଏବେ ବନା ହେଇଛି। ତ ଫ୍ରେଣ୍ଡସ୍, ଏମିତି ଦେଖିକି ରହିଥାନ୍ତୁ ମୋତେ। ମୁଁ ଏବେ ଝଟା ତୋଳୁଛି, ଆଉ ତୋଳିକି ଗଲା ପରେ ଆପଣମାନେ ମୋତେ ଦେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଘର କେମିତି, ଆମ ଘରଟି ଅଲଗା ପ୍ରକାର। ଏଇଟା ଗୋଟେ ଆମର ରୁମ୍ଟା, ଏକ୍ସଟ୍ରା କବାଟ ଦିଆହେଇଛି, ବନା ହେଇଛି ଏବେ ନୂଆକିରି ଘର ଭାଇ, ପ୍ଲାଷ୍ଟର ନୂଆକିରି ଏବେ ଆମ ଘର ତିଆରି ହେଇଛି। ଦେଖନ୍ତୁ, ଏଇ ଆମର ସିଡ଼ି ରୁମ୍ଟା, ଆଉ ଆମର ଉପର ଘରଟା ସେଠି ତିଆରି ହେଇନି। ଆଉ ଏଇଟା ଆମର ଫାଷ୍ଟ ରୁମ୍ଟା, ଆମ ଏଇଟା ମା ରହୁଛି ଏଠି। ସିଲିଂ ହେଇ ଲାଇଟ୍ ଲାଗିଲେ ପ୍ଲାଷ୍ଟର ହେଲେ ବଢ଼ିଆ ଦେଖାଯାଏ ଆମ ଘରଟା। ଆଉ ଫ୍ରେଣ୍ଡସ୍, ଦେଖିପାରିଲେ ଆମ ଘରଟା କେମିତି ସୁନ୍ଦର ଲାଗୁଛି ଆପଣମାନଙ୍କୁ? ଆଉ ଛୋଟ କମେଣ୍ଟ କରି କୁହନ୍ତୁ ଆମ ଘରଟା କେମିତି ହେଇଛି। ଏବେ ନୂଆକିରି ବନା ହେଇଛି ନା, ପଛକାନି ରୁମ୍ଟା ବନା ହେଇନି। ଆଉ ଏଇଟା ଆମର ଆଉ ଗୋଟେ ରୁମ୍ ବନା ହେବ, ବାକି ବାରିଟା ଆମର ରୋଷେଇ ଶାଳ, କିଚେନ୍ ସବୁ କିଛି ଭାଇ ବାହାରିକାନି ହେବ। ଫ୍ରେଣ୍ଡସ୍, ଦେଖନ୍ତୁ ଆମ ବାରିକାନି ନଡ଼ିଆ ଗଛ, ଅମୃତ ଗଛ ସବୁ ସବୁ ଅଛି ଆମ ବାରିକାନି। ଆଉ ଫ୍ରେଣ୍ଡସ୍, ମୁଁ ଯିବି ଆମ ଘର ଆଗଟା ଦେଖି ଆପଣଙ୍କୁ କେମିତି ଲାଗୁଛି। ଆଉ ଦେଖନ୍ତୁ, ଯାଉଛି ଆମ ଘର ଆଗକୁ। ଦେଖନ୍ତୁ ଆମ ଘରଟା। ଫାଇନାଲି ଫ୍ରେଣ୍ଡସ୍, ଦେଖିପାରିବେ ମୁଁ ବାହାରି ପଡ଼ିଲିଣି ସାମାନ ଧରିକି ଆଉ ଗ୍ୟାସ୍ ଟାଙ୍କି ଧରି ମୁଁ ଯାଉଛି। ଆମ ଗାଡ଼ି ଦେଖନ୍ତୁ ଆଗରେ ଅଛି। କ୍ରିକେଟ ଫିଲ୍ଡ ସାଇଡ଼୍ରେ ଦେଖିପାରୁଥିବେ, ଆଉ ପିଚ୍ଟା ଅଛି ଖେଳିବା ପାଇଁ। ଆଜି ମ୍ୟାଚ୍ କିଛି ନାହିଁ ଆମ ଗାଁରେ। ଆଉ ଫ୍ରେଣ୍ଡସ୍, ଯେଉଁ କହୁନଥିଲି ଆମ ଗାଁରେ ଫିଲ୍ଡ ଅଛି, ତ ଏ ଫିଲ୍ଡ ଦେଖିଲେ ଆପଣ। ଆଉ ଦେଖନ୍ତୁ ଆମ ଗାଁର ବନ୍ଧ କେମିତି, ବହୁତ ସୁନ୍ଦର। କେତେ ଦିନ ପରେ ଆମ ଗାଁକୁ ଆସିଲି ଫ୍ରେଣ୍ଡସ୍ ବୁଲିବା ପାଇଁ। ଆଉ ଆମ ଗାଁରେ ବଡ଼ ବନ୍ଧଟା ଅଛି, ଦେଖିପାରିବେ କେମିତି ସାଇଡ଼୍ରେ। ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ମୋବାଇଲ ଆଣିବା ପାଇଁ ଆମ ମାମୁଁ ଦୋକାନରୁ। ତ ଭିଡ଼ିଓ ଦେଖିଥାନ୍ତୁ, ମୁଁ ଏବେ ଯାଉଛି ମୋବାଇଲ ଆଣିବା ପାଇଁ ଦୋକାନ। ତ ଭଲ ପାଇବା ଦେଇଥାନ୍ତୁ। ସାଇଡ଼୍ ଦେଖିବେ ଆମ ଗାଁ ଭାଇ କୃଷି ଗାଁଟା, ଚାରିଆଡ଼େ ଚାଷ। ଆଉ ଏଇ ବନ୍ଧକୁ ଭାଇ ଆମର ମାନ ସବୁ କିଛି ନିର୍ଭର କରିଥାନ୍ତି। ପାଣି ଏଇଠି ଏନି ଟାଇମ୍, କେତେବେଳେ ଭାଇ ଶୁଖୁନି ବନ୍ଧ, ଦେଖିପାରିବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ମୁଁ ଯାଉଛି ଏଇଠୁ ବାହାରିକିରି, ଭିଡ଼ିଓ ଦେଖିକି ରହିଯାନ୍ତୁ। ଫ୍ରେଣ୍ଡସ୍, ପିଲାବେଳେ ଏଇ ଯେଉଁ ଫାଲ୍ ଆପଣ ଦେଖୁଛନ୍ତି, ଏଇଟା ଭାଇ ଆମେ ପିଲାବେଳେ ବେଶୀ ଗାଧେଇ ବେଶୀ ମଜା ମସ୍ତ ଏନ୍ଜୟ କରୁଛୁ। ପିଲାଦିନଟା ଭାଇ ଏମିତି ହିଁ ଏଇଠି କଟିଯାଇଛି। ଆଉ ଏ ଛକରୁ ଭାଇ ଆମେ ଲେଫ୍ଟ ସାଇଡ଼୍ ଯିବା। ପିଲାବେଳେ ଏ ବନ୍ଧରେ ବେଶୀ ଗାଧେଇଛୁ। ଅଛି ଏ ଆମ ସୁରେଖା ଦେବପୁର। ଏଇଟା ଆମ ବିକାଶ ଭାଇ ଯେଉଁ ପାନ ଦୋକାନ କରିଛି, ତାଙ୍କ ପଡ଼ିଶାର ଗାଁଟା ଏଇଟା। ମୁଁ ଏ ମୋବାଇଲ ନେବା ପାଇଁ ଆସିଛି। ଏଇଟା ଆମ ଶିବ ଫ୍ରେଣ୍ଡ ଅଛି। ଆଉ ଫ୍ରେଣ୍ଡସ୍, ଦେଖିପାରିବେ ଏଇଠି ଆମର ଆଇସ୍ କାମ ହେଉଛି। ଆଉ ଏখানে ସବୁ ସାମାନ ଅଛି ଆମ ଦୋକାନର। ଆମ ମାମୁଁ ଘର ଦୋକାନ ଦେଖିପାରିବେ। ଏଠି ଲ୍ୟାପଟପ୍ ଅଛି, ଲ୍ୟାପଟପ୍ ବର୍ତ୍ତମାନ ବନ୍ଦ ଅଛି, ଦେଖିପାରିବେ।
ଦେଖନ୍ତୁ, ଲାପଟପ୍ ବନ୍ଦ ଅଛି, ମନିଟର ଲାଗିଛି, ସିଷ୍ଟମ୍ ମେକାନିକ୍ ବୁଝା ହେଇଯାଇଛି। ଫ୍ରେଣ୍ଡସ୍, ଦେଖିପାରିବେ, ଫାଇନାଲି ମୁଁ ଆସିଲିଣି ଗାଁ ଭିତରୁ ବାହାରିକିରି। ତ ଇଏ ଆମ ଡେଇଁ ପଡ଼ିଲି। ତ ଇଏ ଆମର ଦେଖନ୍ତୁ ପାହାଡ଼, ଏଇଠି ଭିଉଟା କେମିତି ଅଛି। ଫାଇନାଲି ଏବେ ଯାଉଛି ଫ୍ରେଣ୍ଡସ୍ ଗାଁକୁ। ଆଉ ଆମ ମାମୁଙ୍କ ମୋବାଇଲ ଦୋକାନ ଦେଖିଲେ ଆପଣମାନେ, ତ ଏମିତି ଭଲ ପାଇବା ଦେଇଥାନ୍ତୁ ଭିଡ଼ିଓଟା, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖିପାରିବେ ଏଇଠିକାର ଭିଉଟା କେମିତି ଅଛି। ଆମ ଗାଁଟା ଦେଖନ୍ତୁ କେମିତି ହେଇଛି। ଫ୍ରେଣ୍ଡସ୍, ରହିଲି, ଦେଖା ହେବ ସୋରଡ଼ାରେ। ଫାଇନାଲି ସୋରଡ଼ା ଆସିଲି। ଫ୍ରେଣ୍ଡସ୍, ଦେଖିପାରିବେ, ଫାଇନାଲି ସୋରଡ଼ାରେ ପହଞ୍ଚିଗଲି। ଇଏ ଆମର ପାର୍କ ସାଇଡ଼୍ଟା ଦେଖନ୍ତୁ, ସନ୍ଧ୍ୟାବେଳେ କେମିତି ଦେଖାଯାଉଛି। ଆଉ ସିଏ ହେଉଛି ଆମର ଲେଫ୍ଟ ସାଇଡ଼୍ ରାସ୍ତାଟା, ଇଏ ହେଉଛି ଆମ ପାର୍କ ଯିବା ପାଇଁ। ଆଉ ରାଇଟ୍ ସାଇଡ଼୍ଟା ଇଏ ଆମର ଭଞ୍ଜନଗର ଯିବା ପାଇଁ ରାସ୍ତାଟା। ଦେଖିପାରିବେ କାଳୀମନ୍ଦିର ରୋଡ଼ଟା। ଦେଖନ୍ତୁ ଆମ ପାର୍କ ସାଇଡ଼୍ରେ ବିନ୍ଦାସ ହୋଟେଲ ଅଛି। ଦେଖନ୍ତୁ ଭିଉଟା କେମିତି ଅଛି। ତ ସାଇଡ଼୍ରେ ଦେଖନ୍ତୁ ଆମର ହିରୋ ସୋରୁମ୍ ଅଛି, ବାଇକ୍ ଆଭେଲେବୁଲ୍। ସାଇଡ଼୍ରେ ଲକ୍ଷ୍ମୀ ଗାଡ଼ି ସୋରଡ଼ା କେମିତି ଅଛି, ସବୁ ଯା ଲାଇନ୍ ବାଇ ଲାଇନ୍ ଅଛି। ସୋରଡ଼ା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଆମ ସୋରଡ଼ା ସନ୍ଧ୍ୟାବେଳେ କେମିତି ଦେଖାଯାଉଛି, ଆଦର୍ଶ ସୋରଡ଼ା ନା। ଦେଖନ୍ତୁ, ଫାଇନାଲି ମୁଁ ଦୋକାନ ଆସିଲିଣି। ଆମ ଦୋକାନ ଆଜି ଅନ୍ଧାର ମୋ ପାଇଁ ବୋଲି ମୁଁ ପଳେଇଥିଲି ନା ବାହାରେ, ତ ତେଣୁକରି ଗାଁକୁ ଯାଇଥିଲି, ଅନ୍ଧାର ହେଇକିରି ଅଛି, ଦେଖିପାରିବେ। ଆଉ ଲାଇଟ୍ ଫାଇଟ୍ ଲଗେଇବା, ଦୋକାନ ସାଇଜ୍ କରିବା। ଦୋକାନ ଲାଇଟ୍ ଲଗେଇଲା ପରେ ମୁଁ ଆପଣଙ୍କ ସହିତ ମିଶିବି ଭିଡ଼ିଓରେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଭାଇ ଆମର ସୋରଡ଼ାରେ ଯେଉଁ ଚାଲିଛି ଭାଇ, ଗୋଟେ ଷ୍ଟାଡ଼ିୟମ୍ ଆଜି ଉଦ୍ଘାଟନ ହେଉଛି। ଆମ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଋଷିକୁଲ୍ୟା ତରଫରୁ ଗୋଟେ ଆଜି ହେଉଛି। ଆଉ ଏ ଆମର ପ୍ରତିବର୍ଷ ହୁଏ ଭଲିବଲ୍ ଟୁର୍ଣ୍ଣାମେଣ୍ଟ। ତ ଆମର ଏଇଠି ମାନେ ଗୋଟେ 20ଟା ମାନେ ସହରରୁ ଆସନ୍ତି ଖେଳିବା ପାଇଁ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍। ଆଜି ମୁଁ ଆସିଥିଲି ସତ୍ୟ ଭାଇ ନେବା ପାଇଁ। ତ ଦେଖିପାରିବେ, ସତ୍ୟ ଭାଇଙ୍କ ଦୋକାନ ଆଜି ବନ୍ଦ ଅଛି ଫ୍ରେଣ୍ଡସ୍। ଆଉ ଦେଖିପାରିବେ, ମୁନି ଭାଇ ଆଜି ଖୋଲିଛି ଦୋକାନରେ। ଆଉ ମୁନି ଭାଇ ବସିଛନ୍ତି, ମୁଁ ଏଇ ମୁନି ଭାଇ ଧରିଛି ବୁଲିବା ପାଇଁ। ତ ଭାଇ ଟିକେ ବିଜି ଅଛନ୍ତି, ତ ମୁଁ ଏକଲା ଯିବି ବୁଲି ଆସି, ଆସିଲା ପରେ ଭାଇଙ୍କୁ ଧରିଛି ବୁଲିବା ପାଇଁ। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓଟା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆମେ ନୂଆ ନୂଆ ଭିଡ଼ିଓ ପକାଇଲେ ଆପଣ ଦେଖିପାରିବେ। ଆଉ ଯାଉଛି ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିଲିଣି, ଏବେ ଯାଉଛି ଭଲିବଲ୍ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ଦେଖିବା ପାଇଁ। ଏଇ ଆମର ଦେଖନ୍ତୁ ସୋରଡ଼ା ଗଣି ଛକ, ଆମ ଅଟୋ ଷ୍ଟାଣ୍ଡ ଅଛି। ତ ଫ୍ରେଣ୍ଡସ୍, ଦେଖିପାରିବେ, ମୁଁ ଆସିଲିଣି ପାଖାପାଖି। ଆଉ ଆମର ଏବେ ଦେଖନ୍ତୁ ସାଇଡ଼୍ରେ କେମିତି ଝିଅମାନେ ଆସୁଛନ୍ତି, ମୋତେ ଅନଉଛନ୍ତି ବହୁତ, ଦେଖିପାରିବେ। ଆଉ ଦେଖିପାରିବେ କେତେ ଗହଳି ଅଛି ଆମର ଭଲିବଲ୍ ଟୁର୍ଣ୍ଣାମେଣ୍ଟ।
ଦାରିଙ୍ଗବାଡ଼ି ଖାସି ମାଂସ କାମ କରୁନି।
ତ ଦେଖନ୍ତୁ, ହଜାର ହଜାର ଲୋକ ଆସୁଛନ୍ତି।
କହିଲେ ଆଜ୍ଞା କଥା ନଥିଲା, ପଏଣ୍ଟ ହାସଲ କରିଛନ୍ତି ଦାରିଙ୍ଗବାଡ଼ି ଦଳ। ଦାରିଙ୍ଗବାଡ଼ି 3, ବାଲିଗୁଡ଼ା 0।
ଦାଦା ହେଲେ ଅଛି।
ଦାରିଙ୍ଗବାଡ଼ି 3। ପୁଣି ବଲଟି ଫାଉଲ ହେଇଥିଲା, ବଲ ବାଲିଗୁଡ଼ା 0। ମାରିଥିଲେ ଡବଲ ଷ୍ଟ୍ରୋକ୍, ପୁଣି ମାରିଛନ୍ତି। ଦାରିଙ୍ଗବାଡ଼ି 4, ବାଲିଗୁଡ଼ା 0। ଆମ ଟୁର୍ଣ୍ଣାମେଣ୍ଟ ନଅଟି ମ୍ୟାଚ୍ ପାଇଁ ନଅଟି ମ୍ୟାନ୍ ଅଫ୍ the match ରସ କଂସା ପିତ୍ତଳ ବଡ଼ ବଡ଼ ବ୍ୟବସାୟୀ ସେ ଉପହାର ପ୍ରଦାନ କରିଛନ୍ତି ନଅଟି ଯାକ ମ୍ୟାନ୍ ଅଫ୍ the ମ୍ୟାଚ୍ର। ତେଣୁ ସେ କ୍ଲବ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କରି ନାଁ ହେଲା ବକରି ନାୟକ, ବଡ଼ ବ୍ୟବସାୟୀ।
ସିଦ୍ଧିଦାତା ହସ୍ପିଟାଲ।
ବର୍ତ୍ତମାନ ନର୍ମାଲ ଗେମ୍ର 2 ମିନିଟ୍ ଅତିକ୍ରାନ୍ତ ହୋଇଛି। ବଲଟି ଆଉଟ ହେଇଯାଇଛି, ଚାଲିଯାଇଛି ବାଲିଗୁଡ଼ା 0, ଦାରିଙ୍ଗବାଡ଼ି 5।
ହ୍ୟାଲୋ ଭାଇ, ଦେଖନ୍ତୁ ଏବେ ଚାଲିଛି ଦାରିଙ୍ଗବାଡ଼ି ବାଲିଗୁଡ଼ା ମ୍ୟାଚ୍। ଆପଣ ତ ଦେଖିନଥିବେ କେବେ ଖେଳ।
ତ ଖେଳ ଦେଖିବା ପାଇଁ ହେଲେ ଆମ ସୋରଡ଼ା।
ଅତି ସୁନ୍ଦର ବାଲିଗୁଡ଼ା ଭାଇ ଖେଳ ଜାରି କରନ୍ତୁ, ଜାରି ରଖନ୍ତୁ ଆପଣ ଖେଳ, ନିଶ୍ଚିତ ପଏଣ୍ଟ ହାସଲ କରିବେ।
ଖେଳ ଦେଖିବାକୁ ଆସନ୍ତୁ ଆମ ଗାଁକୁ, ଦାରିଙ୍ଗବାଡ଼ିକୁ ବାଲିଗୁଡ଼ା। ଏଇଟା ୱିନର ପ୍ରାଇଜ୍, ଏଇଟା
ମାରିଛନ୍ତି।
ଏଇଟା ୱିନର ପ୍ରାଇଜ୍, ଏଇଟା ରନର ପ୍ରାଇଜ୍।
ଏଇଟା ୱିନର।
ଦଳର ବାଲିଗୁଡ଼ା 1, ଦାରିଙ୍ଗବାଡ଼ି 5।
ଫ୍ରେଣ୍ଡସ୍, କ୍ରିକେଟ ଖେଳୁଥିଲେ ଭାଇ ପଏଣ୍ଟ ଦେଖିବାକୁ ମିଳିନି, ତ ଦେଖିପାରିବେ ପଏଣ୍ଟ କିଛି ମିଳିବ ନାହିଁ, ବହୁତ ଭଲ ଲାଗୁଛି। ତ ଦେଖିପାରିବେ ଫ୍ୟାମିଲି ମେମ୍ବର୍ସ ମାନେ ଆମର ସମସ୍ତେ ଏଇଠି ଅଛନ୍ତି, ଆଉ ଭାଇ ଆଉ ଆମ ରିଲେଟିଭ୍ ଲୋକ। ତ ଦେଖନ୍ତୁ ସବୁ ଆସିଛନ୍ତି। ଆଉ ବଲ୍ଟି ମାରିଥିଲେ ବାଲିଗୁଡ଼ା, ଦାରିଙ୍ଗବାଡ଼ି ଟେକି ଦେଇଥିଲେ।
ବର୍ତ୍ତମାନ ବାଲିଗୁଡ଼ା ଖେଳାଳି ଅତି ଉତ୍ସାହଜନକ ଭାବେ ନିଜ ନିଜର ଖେଳ ପ୍ରଦର୍ଶନ ଜାହିର କଲେ, ତେଣୁ ପଏଣ୍ଟ ହାସଲ କରିନେଇଛନ୍ତି।
ମୋବାଇଲର ପୁଅ।
ତଥାପି ଦାରିଙ୍ଗବାଡ଼ି ଦଳ 5 ପଏଣ୍ଟ ଇତିମଧ୍ୟରେ ହାସଲ କରିନେଇଛନ୍ତି।
ଟାଇମ୍ ଆଉଟ୍ ହେଇଛି, ଗ୍ଲୁକୋଜ୍ ପାଣି ଏବେ ଦିଆହେଉଛି ଆମ ଖେଳାଳିମାନଙ୍କୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମ ବିଚି ଭାଇ ଅଛି ଆମର ହେଲ୍ପିଂ ପ୍ଲେୟାରରେ। ଆଉ ଶୁଭମ ଭାଇ ଯାଇଛି ଭାଇ ପାଣି ଦେବା ପାଇଁ, ଦେଖିପାରିବେ ଫ୍ରେଣ୍ଡସ୍। ମୁଁ ଏଇଟା ଭିତରେ ଅଛି, ଆଉ ଆମ ଚାରି ସାଇଡ଼୍ଟା ଦେଖନ୍ତୁ କେମିତି ଅଛି। ଆଉ ଫ୍ରେଣ୍ଡସ୍ ଦେଖିପାରିବେ।
ଫେମସ୍ ହଉଛି ତୋର।
ତ ଫ୍ରେଣ୍ଡସ୍ ଦେଖିପାରିବେ, ମୁଁ ଏବେ ଯାଉଛି ଏଠୁ ମ୍ୟାଚ୍ ଦେଖିକିରି, ଆଉ ଦୋକାନକୁ ଯିବାକୁ ପଡ଼ିବ, ଦୋକାନ କାମ ହେଲା ଅଛି ଫ୍ରେଣ୍ଡସ୍। ମୁଁ ଏଠୁ ବାହାରି ପଡ଼ିଲି। ଦେଖନ୍ତୁ ମୁଁ ଏଠୁ ବାହାରି ଯାଉଛି ହେରି, ଆଉ ଲେଟ୍ ହେଲାଣି ବେଶୀ, ଆଉ ରହିଲେ ହେବନି। ଆଉ ମାମୁଁ ଜଗିଛି ଏଇଠି ଆସିକିରି। ଦେଖନ୍ତୁ ଆମେ ମିଥୁନ ମାମୁଁ ଜଗିଛି, ସିଏ ଯାଉଛି ମ୍ୟାଚ୍ ଦେଖିବାକୁ ଆସିଥିଲୁ। ଗାଡ଼ିର ଡ୍ରାଇଭର ଦେଖନ୍ତୁ ଫ୍ରେଣ୍ଡସ୍ ଯାଉଛି ଏବେ, ଆଉ ଇଏ ଆମ ପଞ୍ଚାନନ ଗାଡ଼ିର ଡ୍ରାଇଭର।
ବ୍ଲଗ ବନାଉଛି, ୟୁଟ୍ୟୁବରେ ବାହାରିବ।
ଏଠି ଦେଖିପାରିବେ ଚପଲ ଦୋକାନ ଗୋଟେ ଅଛି, ଆମ ବାପା ବସିଛି, ସାର୍ଟ ପ୍ୟାଣ୍ଟ ଦୋକାନ ଅଛି, ଆଉ ଏଠି ଭଗବାନ ଦାଦାର ଦୋକାନ ଅଛି, ସେଠି ପଞ୍ଚୁ। ତ ଫ୍ରେଣ୍ଡସ୍ ଦେଖିପାରିବେ, ମୁଁ ଏବେ ଆସିଛି ପଞ୍ଚୁ ବାପାଙ୍କ ଦୋକାନରୁ ପକୋଡ଼ା ଖାଇବା ପାଇଁ। ତ ଆମ ପଞ୍ଚୁ ବାପା ଦୋକାନ ଭାଇ ପକୋଡ଼ା ଫେମସ୍ ଅଛି ଆମ ଗଣେଶ ଛକର ସୋରଡ଼ାର। ଆଉ ଦେଖିପାରନ୍ତୁ କେମିତି ଗହଳି ଅଛି ପକୋଡ଼ା ଦୋକାନ, ଆମ ପଞ୍ଚୁ ବାପାର ଖାଇବା ପାଇଁ ଆସିଛନ୍ତି। ଆଉ ଦେଖନ୍ତୁ ପଞ୍ଚୁ ବାପା, ଆଉ ଏଇଟା ପଞ୍ଚୁ ବାପାର ପକୋଡ଼ା ଦୋକାନ ଦେଖିପାରିବେ। ଆଉ ଦେଖନ୍ତୁ ଅଣ୍ଡା ପକୋଡ଼ା ଅଛି, ଚିକେନ୍ ପକୋଡ଼ା ଅଛି, ଆଉ ବୋଡି ଅଛି। ଆଉ ପଞ୍ଚୁ ବାପା ପକୋଡ଼ା ଛାଣୁଛି ଦେଖିପାରିବେ। ମିଥୁନ ମାମୁଁ ଦେଖନ୍ତୁ ପକୋଡ଼ା। ମାମୁଁ କ'ଣ ନେବେ? ପକୋଡ଼ା ନେବେ?
ହଁ, ଅଣ୍ଡା ପକୋଡ଼ା ଗୋଟେ 30 ଟଙ୍କା ନେବି, ଆଉ ବର୍ତ୍ତମାନ ବୁଟ 10 ଟଙ୍କା ଧରିକି ଯିବୁ।
ଓ ହେଲେ ଅଜା ତମେ କ'ଣ ନେବ?
ଚାଖଣା ପାଇଁ, ଚାଖଣା ପାଇଁ ଆମର ସେଟା।
ଚାଖଣା ଆଜ୍ଞା। ହଁ, ପୁରା ସାଇଜ୍ରେ
20 ଟଙ୍କାର ଖାଇବା ନା ନବ?
ମା କନ୍ଧୁଣ ଦେବୀ ଫାଷ୍ଟ ଫୁଡ଼ ଦେଖନ୍ତୁ, ଇଏ ଆମର ସୋରଡ଼ା ଗଣେଶ ଛକରେ ଅଛି। ଆଉ ଆମ ପଞ୍ଚୁ ବାପା ଦୀର୍ଘ 20-30 ବର୍ଷ ହେଲାଣି ଏଠି ବିକୁଛନ୍ତି ଦୋକାନରେ। ଆଉ ବାପାଙ୍କ ପକୋଡ଼ା, ଅଣ୍ଡା ପକୋଡ଼ା, ବୋଡି ଏକଦମ ବଢ଼ିଆ ଅଛି। ଆଉ ଆପଣମାନେ ଖାଇବା ପାଇଁ ହେଲେ ଆମ ଗଣେଶ ଛକକୁ ଆସିବେ, ରାଇଟ୍ ସାଇଡ଼୍ ପଡ଼ୁଛି ବାପାଙ୍କ ଦୋକାନ ଦେଖିଥାନ୍ତୁ। ଏଇଟା ଭାଇ ଆମର କାଳୀ ମନ୍ଦିର ଫଟୋ ଫ୍ରଣ୍ଟରେ ଅଛି। ଆଉ ଏଇ ଛକଟା ଦେଖିଥାନ୍ତୁ ଆପଣ, ଏଇଟା ଆମ ପଞ୍ଚୁ ବାପାଙ୍କ ପକୋଡ଼ା ସେଣ୍ଟରଟା ଅଛି, ମା କନ୍ଧୁଣ ଦେବୀ।
କେତେ ଭିଡ଼ିଓ।
ଦେଖିପାରିବେ ଆମ ଗଣେଶ ଛକ ସାଇଡ଼୍। ଆଉ ଫ୍ରେଣ୍ଡସ୍ ମୁଁ ଏବେ ଯାଉଛି ଦୋକାନକୁ, ତ ମ୍ୟାଚ୍ ଦେଖିକି ଆସିଲି। ତ କାଲି ଆମର ସେକେଣ୍ଡ ମ୍ୟାଚ୍ ଅଛି, ତ ଆପଣମାନେ ଦେଖେଇବି ସେକେଣ୍ଡ ମ୍ୟାଚ୍। ଏ ଆମର କ୍ରିକେଟ ଟୁର୍ଣ୍ଣାମେଣ୍ଟ ବି ଚାଲିଛି ସୋରଡ଼ାରେ, ଦେଖିପାରିବେ ପୋଷ୍ଟର ମରା ହେଇଛି କ୍ରିକେଟ ଟୁର୍ଣ୍ଣାମେଣ୍ଟର। ଆଉ ଏଇ ଆମ ଗଣେଶ ଛକ ଅଟୋ ଷ୍ଟାଣ୍ଡ ଦୋକାନରୁ ଆସିଲେଣି ଦେଖିବେ ଫ୍ରେଣ୍ଡସ୍। ଆମ ସାଇଡ଼୍ରେ ହୀରା ଗାର୍ମେଣ୍ଟ ଦୋକାନ ବି ଅଛି ଭାଇଙ୍କର, ଶୁଭ ଭାଇଙ୍କର। ଆଉ ସାଇଡ଼୍ରେ ରାଜି ଅଛି, କୁନା ଦାଦା ଅଛି, ଆଉ କୁନା ଦାଦା ଚାଲିଛି କାମ। ଆମ ଦୋକାନ ଦେଖନ୍ତୁ, ଆମ ଦୋକାନ ବି ଗହଳି ଅଛି। ତ ଫ୍ରେଣ୍ଡସ୍ ଦେଖିପାରିବେ ମୁଁ ଆସିଲି ଫାଇନାଲ୍ ଦୋକାନରୁ, ତ ଏବେ ଆଇଟମ୍ ପକେଇବାର ଅଛି, ଛଣା ଆଜି ରେଡ଼ି କରି ପକେଇବା। ତ ଚିଣ୍ଟୁ ଆମର ଖୋଲିଦେଲେଣି ପକୋଡ଼ା ଦୋକାନ, ଦେଖିପାରିବେ କେମିତି ଗହଳି ଅଛି।